ହେବି, ବଡ଼ ବିଜନେସ୍ କରି ବଡ଼ ଶିଳ୍ପପତି ହେବି। କାହିଁକି ରାଜନୀତି କରି ଲୋକମାନଙ୍କ ପାଖରେ ଲୋକମାନଙ୍କ ପହଞ୍ଚିବା, ଲୋକ ପାଇଁ କାମ କରିବା କାହିଁକି ଇଚ୍ଛା କଲେ?
ଆମେ ତ ସେମିତି କୋଉ ବଡ଼ ପରିବାରରୁ ଆସିନୁ କି ସେମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ। ତେଣୁକରି ଆମେ ଯେତେବେଳେ ଆସିଛୁ ଆ ଭିତରକୁ, ମାନେ ଆମେ ଷ୍ଟ୍ରଗଲ ଭିତରୁ ବାହାରିଛୁ, ଗୋଟେ ସଂଘର୍ଷମୟ ଜୀବନ ଆମର, ତା ଭିତରୁ ବାହାରିଛୁ। ବାପା, ମୋତେ ମାତ୍ର 5 ବର୍ଷ ହେଇଥିଲା, ମୋର ବାପାଙ୍କର ଡେଥ୍ ହେଇଯାଇଥିଲା। ମୋର ମା, ଆମେ ଦୁଇ ଭାଇ ବହୁତ ସଂଘର୍ଷ କରିକି ଆମକୁ ବଢ଼େଇଛନ୍ତି। ଆଉ ସେମାନଙ୍କର ମଧ୍ୟ ଇଚ୍ଛା ବହୁତ ଥିଲା। ମୁଁ ଦୁଇ ଦୁଇଟା ମାଷ୍ଟର ଡିଗ୍ରୀ ମଧ୍ୟ କରିଲି। ମା ବି ବହୁତ ଖୁସି ହୁଏ। ଗୋଟେ ଘଟଣା କହିବି। ମୋ ମା ସେଇଦିନ ମୋତେ ବୁଝିପାରିଥିଲା, ଯେଉଁଦିନ ସେମିତି ଗୋଟେ ଘଟଣା ଘଟିଲା SCB ମେଡ଼ିକାଲରେ। ମୁଁ ରେଭେନ୍ସାରେ ପଢ଼ିବା ସମୟରେ SCB ମେଡ଼ିକାଲକୁ ଗୋଟେ ପ୍ରସବ ପାଇଁକି ଜଣେ ମହିଳା ଆସିଥାନ୍ତି। ତାଙ୍କର ସ୍ୱାମୀ ବାହାରେ ରହୁଥିଲେ ସେତେବେଳେ, ତାଙ୍କର ଶ୍ୱଶୁର ଆସିଥାନ୍ତି। ତ ସିଏ ଗୋଟେ ଏମିତି ଜାଗାରୁ ଆସିଥିଲେ, କାନଗିରିରୁ। ତାଙ୍କର ସେ ଡକ୍ଟରମାନେ କ'ଣ ତାଙ୍କୁ କହୁଛନ୍ତି, ସେମାନେ ବୁଝି ବି ପାରୁନାହାନ୍ତି। ତ କ'ଣ ହେଇଛି, ସେ ମୁଁ ଯାଇଛି ଗୋଟେ ଅଲଗା ଆଉ ଜଣଙ୍କର, ଆମର ବାଲିକୁଦାର ଜଣେ ପେସେଣ୍ଟ ଆସିଥିଲେ, ତାଙ୍କ ପାଖକୁ ଯାଇଛୁ। ଆମେ ଦୁଇ ଚାରି ଜଣ ଯାଇଥିଲୁ। ଫେରିଲା ବେଳକୁ ଦେଖିଲା ବେଳକୁ ସେମିତି ତ ସେଇଠି ମାନେ ଇଏରେ ଅଛନ୍ତି, ସେ ଯେଉଁ କରିଡରରେ ଶୋଇଛନ୍ତି ଏବଂ ତାଙ୍କର ଶ୍ୱଶୁର ଯିଏ, ସେ ସେଇଠି ଭାରି ବ୍ୟସ୍ତ ହେଉଛନ୍ତି। ଇଏ ପୁରା ଜୋରେ ମାନେ କନ୍ଦାକଟା କରୁଛନ୍ତି। ତ ମୁଁ ପଚାରିଲି, ମଉସା, କ'ଣ ହେଇଛି? ନା, ଦେଖନ୍ତୁ ଡକ୍ଟର, ଆମେ କାଲିଠୁ ଆସିଲୁଣି, ଡକ୍ଟର କ'ଣ ମାନେ ଡାକ୍ତର ସାର୍ କ'ଣ କହୁଛନ୍ତି ଆଜ୍ଞା, ଆମେ କିଛି ବୁଝିପାରୁନି। ଆମେ ଯାହା ଯେତିକି ବୁଝିଲୁ, ଆମେ ଜାଣିପାରୁନୁ। ମୁଁ ତାର ସେଇଠି ସାଙ୍ଗେ ସାଙ୍ଗେ ଗଲି, ସେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି। ଡକ୍ଟର କହିଲେ, ଦେଖନ୍ତୁ, ତାଙ୍କ ପାଖରେ କେହି ଗୋଟେ ଲୋକ ବି ନାହାନ୍ତି ପେସେଣ୍ଟକୁ ମାନେ ଉଠେଇକି ନେଇକି ସେପଟକୁ ଯିବାକୁ। ତାଙ୍କର ଅବିକା ନିହାତି ବ୍ଲଡ଼ ଦରକାର। ତାଙ୍କ ହେମୋଗ୍ଲୋବିନ୍ ବର୍ତ୍ତମାନ 4କୁ ପଳେଇ ଆସିଲାଣି। ଆଉ ଏଇ ପରିସ୍ଥିତିରେ ପିଲାକୁ କିମ୍ବା ମାଆକୁ ବଞ୍ଚେଇବା ବହୁତ କଷ୍ଟକର। ତେଣୁକରି ମାନେ ଯଦି ଆପଣମାନେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଆମର ପିଲାମାନଙ୍କୁ ଡକେଇଲି, ବ୍ଲଡ଼ ସବୁ କଲେକ୍ଟ କରେଇଲୁ ଏବଂ ତାଙ୍କ ପାଖରେ ପଇସା ପତ୍ରର ମଧ୍ୟ ବହୁତ ଅସୁବିଧା ଥିଲା। ତାଙ୍କୁ ସେଇଠୁ ଆଣିକି ବେଡ଼ର ବ୍ୟବସ୍ଥା କରେଇଲୁ, ବ୍ଲଡ଼ ଫ୍ଲଡ଼ କେମିତି ଲାଗିବ। 5-6 ଦିନ ଯାକେ ପୁରା ତାଙ୍କର ମାନେ ସେବାରେ ପୁରା ରହିଲୁ। ତ ଯେତେବେଳେ ମାନେ ଡକ୍ଟର ମନା କରିଦେଇଥିଲେ ଯେ ନାଇଁ, ତାଙ୍କର ଅପରେସନ୍ ହେଇପାରିବନି କୌଣସି ହାଲତରେ ବି, ଆଉ ମା କି ପୁଅ ବଞ୍ଚିବା ଅବସ୍ଥାରେ ବି, ମାନେ ପିଲା ବଞ୍ଚିବା ଅବସ୍ଥାରେ ନାହିଁ। ମୁଁ ଭୁବନେଶ୍ୱର ଯାଉଛି ଗୋଟେ କାମରେ ସେତେବେଳେ ବାଇକ୍ରେ, ମୋତେ ବାରମ୍ବାର କଲ୍ ଆସୁଛି, ମୁଁ ଉଠେଇ ପାରୁନି। ମୁଁ ଭାବୁଛି ଯେ ତାଙ୍କର ଆବଶ୍ୟକତା ଥିଲା ପଇସାର କିଛି, ସେଇଟା ଦବାର ଥିଲା। ମୁଁ ଆମ ଭିତରେ କଲେକ୍ସନ୍ କରିକି, ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ଥିଲେ, ତାଙ୍କଠୁ ବହୁତ କିଛି କଲେକ୍ସନ୍ କରିକି ନେଇକି ବି ସବୁ ତାଙ୍କର କରିଥିଲୁ। ତ ବୋଧେ ସେଇଥିପାଇଁ କଲ୍ କରୁଛନ୍ତି। ମୁଁ ତାଙ୍କୁ ଆଗ ଟିକେ ଫୋନ୍ କରିକି, ମଉସା, ବ୍ୟସ୍ତ ହୁଅନ୍ତୁନି, ମୁଁ ଯାହା ବି ହଉ ବ୍ୟବସ୍ଥା କରି କରୁଛି। ନା, ନାଇଁ ନାଇଁ, ମୁଁ ଖାଲି ତମ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି। ମୁଁ କହିଲି, ମୁଁ ଘରେ ପହଞ୍ଚିକି କଥା ହେବି। ଆଉ ମୁଁ ଯାହା ହଉ ଘରେ ପହଞ୍ଚିକି କଥା ହେଲା ବେଳକୁ ଲାଉଡ଼ ସ୍ପିକରରେ କଥା ହେଉଛି। ସେ ମଉସା ଜଣକ କହୁଛନ୍ତି, ମୁଁ ଆଜ୍ଞା ଆଉ କିଛି ପାଇଁ ନୁହେଁ, ଗୋଟେ ଖୁସି ଭଲ ଖବର ଦେବାକୁ ଫୋନ୍ କରିଛି। ମୁଁ କହିଲି, କ'ଣ ହେଇଛି କହୁନାହାନ୍ତି? ନା, ପୁଅଟି ହେଲା, କାନ୍ଦି କାନ୍ଦି କହିଲେ, ଆଉ ଆପଣ ଟିକେ ଆସିବେ ଦେଖିବାକୁ, ମୁଁ ତା ନାଁ ଚିଙ୍କୁ ଦେବି। ମୁଁ ମାନେ ଆଉ କିଛି ମୋ ମାନେ ଏବେ ବି କହିଲା ବେଳକୁ ମୋ ଆଖିକୁ ଦେଖିପାରୁଥିବେ। ମୋର ମାନେ ଆଉ ସେତେବେଳେ କହିବାକୁ କିଛି ନଥାଏ, ମୁଁ ସ୍ତବ୍ଧ। ମୁଁ ମାନେ ମୁଁ କାନ୍ଦି ପକଉଥାଏ। ଆଉ ମୋ ମା ମୋ ପାଖରେ ଥାଏ, ସିଏ ମଧ୍ୟ ମୋତେ ଦେଖିକି କହୁଛି, କ'ଣ ହେଇଛି, ମାନେ ଇଏ ଏମିତି କ'ଣ, ମାନେ ତୁ କ'ଣ ହେଲା ଏମିତି ହଠାତ୍ ତୁ ଏମିତି ଇଏ ହେଇଗଲୁ? ମାନେ ମୋତେ ଏତେ ଖୁସି ଗୋଟେ ଭିତରୁ ଆସିଲା, ମାନେ ସେଟାକୁ ମୁଁ କେବେ ସେଇଟାକୁ ଭୁଲି ପାରିବିନି। ଏମିତି ବହୁତ କଥା ଅଛି।